ଅଦ୍ଭୁତ ଶକ୍ତିର ମାଲିକ ମଣିଷର ମସ୍ତିଷ୍କ। ମାନସିକ ଶକ୍ତିର ବିଚ୍ଛୁରଣକୁ ଅଟକାଇ ସେସବୁକୁ ଗୋଟିଏ ସୁନିଶ୍ଚିତ ଦିଗ ଦିଆଯାଇପାରିଲେ ସାଧାରଣ ଦେଖାଯାଉଥିବା ମଣିଷ ମଧ୍ୟ ମହାମାନବ ହୋଇପାରିବ। ବସ୍ତୁତଃ ଆଜି ଆମେ ଯାହା ବି କିଛି ହୋଇପାରିଛୁ, ତାହା ମନ ମସ୍ତିଷ୍କର ଅବଦାନ। ଆମର ଯାହା କିଛି ଶକ୍ତି ଅଛି, ତାହା ମନ ମସ୍ତିଷ୍କରେ ସନ୍ନିହିତ ଓ ସମାବିଷ୍ଟ। ମସ୍ତିଷ୍କୀୟ କ୍ଷମତାକୁ ନ ଜାଣି ଆମେ ଶରୀରର ଯଥାର୍ଥତା ବିଷୟରେ ଜାଣିପାରିବା ନାହିଁ ଏବଂ ନିଜେ ନିଜକୁ ମଧ୍ୟ ବୁଝିପାରିବା ନାହିଁ। ଅଳ୍ପ ବୁଦ୍ଧି ପରି ଆମେ ନିଜର ଜୀବନ ଉଦ୍ଦେଶ୍ୟ ଲାଭ କରିପାରିବା ନାହିଁ ଏବଂ କହିବା ଯୋଗ୍ୟ କୌଣସି ଭୌତିକ ପ୍ରଗତି ମଧ୍ୟ କରିପାରିବା ନାହିଁ। ଗବେଷକ, ଶରୀର ବିଜ୍ଞାନୀ ଏବଂ ସ୍ନାୟବିକ ବିଶେଷଜ୍ଞଙ୍କର ମସ୍ତିଷ୍କ ସମ୍ବନ୍ଧୀୟ ବୈଜ୍ଞାନିକ ଜ୍ଞାନ ବହୁତ ସୀମିତ, ଯଦ୍ୟପି ଭାରତୀୟ ଋଷିଙ୍କର ଗବେଷଣା ଏମାନଙ୍କଠାରୁ ଅଧିକ ବିକଶିତ ଏବଂ ଆଧୁନିକ। ଶାସ୍ତ୍ରମାନଙ୍କରେ ବ୍ୟକ୍ତିତ୍ୱର ସର୍ବାଙ୍ଗପୂର୍ଣ୍ଣ ବିକାଶରେ ସହାୟକ ଯେଉଁସବୁ ତତ୍ତ୍ୱର ବ୍ୟାଖ୍ୟା ବିବେଚନା କରାଯାଇଛି, ଶରୀର ବିଜ୍ଞାନୀ ତାକୁ ସ୍ନାୟୁକେନ୍ଦ୍ରର ଅନ୍ତର୍ଗତ ବୋଲି କହନ୍ତି, ଯାହାର ନିର୍ଦ୍ଦେଶାନୁସାରେ କାୟାର ସମସ୍ତ କାର୍ଯ୍ୟକଳାପର ନିୟନ୍ତ୍ରଣ ଏବଂ ସଞ୍ଚାଳନ ହୋଇଥାଏ। ଏହାର କେନ୍ଦ୍ର ବ୍ରହ୍ମରନ୍ଧ୍ର ବୋଲି ଆଧ୍ୟାତ୍ମବିତ୍ମାନେ କହନ୍ତି। ମହର୍ଷି ଦଧୀଚି ହୃଦୟ ମସ୍ତିଷ୍କର ସମ୍ମିଶ୍ରିତ ସ୍ୱରୂପକୁ କପାଳ ନାମରେ ସମ୍ବୋଧନ କରିଛନ୍ତି। ତାଙ୍କ ମତରେ ମସ୍ତିଷ୍କ ମଧ୍ୟରେ ଥିବା ବ୍ରହ୍ମରନ୍ଧ୍ର ହେଉଛି ଇନ୍ଦ୍ରିୟମାନଙ୍କର ଚେତନ ତରଙ୍ଗର ଉଦ୍ଗମ କେନ୍ଦ୍ର। ଏହାକୁ ବିକଶିତ କରି ଜନ୍ମ ଜନ୍ମାନ୍ତରର ସଂସ୍କାରକୁ ଦେଖାଯାଇପାରିବ ଏବଂ ଲୋକଲୋକାନ୍ତରର ରହସ୍ୟକୁ ବୁଝିହେବ। ଧ୍ୟାନବିନ୍ଦୁ ଉପନିଷଦରେ କୁହାଯାଇଛି ଯେ କପାଳ ମଧ୍ୟରେ ଚାରିଦ୍ୱାର ଅର୍ଥାତ୍ ଆଖି, କାନ, ନାକ ଓ ପାଟିର ମଧ୍ୟ ସ୍ଥାନ ଅଛି। ସେଠାରେ ଆକାଶରନ୍ଧ୍ରରୁ ଆସୁଥିବା ନାଦ ମୟୂରର ନାଦ ପରି ଶୁଣାଯାଏ। ଆକାଶରେ ସୂର୍ଯ୍ୟ ବିଦ୍ୟମାନ ଥିବା ପରି ଏଠାରେ ଆତ୍ମା ବିରାଜମାନ ଏବଂ ବ୍ରହ୍ମରନ୍ଧ୍ର ମଧ୍ୟରେ ଶକ୍ତି ଅବସ୍ଥିତ। ସେଠାରେ ସାଧକ ନିଜର ମନ ଲୟ କରି ନିଜର ଆତ୍ମାକୁ ଦେଖୁ। ସେଠାରେ ରତ୍ନର ପ୍ରଭା ଥିବା ନାଦବିନ୍ଦୁ ମହେଶ୍ୱରଙ୍କର ନିବାସ। ଏହି ରହସ୍ୟକୁ ଜାଣିପାରିବା ବ୍ୟକ୍ତି କୈବଲ୍ୟ ପ୍ରାପ୍ତ ହୁଏ। ମହର୍ଷି ପତଞ୍ଜଳି ଯୋଗ ସାଧନାଗୁଡ଼ିକ ମଧ୍ୟରେ ଧ୍ୟାନକୁ ବିଶୁଦ୍ଧ ରୂପେ ଏକାଗ୍ରତା ପ୍ରାପ୍ତିର ମୁଖ୍ୟ ଆଧାର ବୋଲି କହିଛନ୍ତି। ବୈଜ୍ଞାନିକଙ୍କଠାରୁ ଆରମ୍ଭ କରି ତତ୍ତ୍ୱଦର୍ଶୀଙ୍କ ପର୍ଯ୍ୟନ୍ତ ଉପଲବ୍ଧିରେ କେବଳ ଏକାଗ୍ରତାର ଅନୁଦାନ ଉପହାର ହିଁ ମୁଖ୍ୟ। ଆମେ ଆମର ଖେଳେଇ ହୋଇଯାଉଥିବା ଶକ୍ତିକୁ ଅଟକାଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଗରେ ଦ୍ରୁତ ଗତିରେ ଆଗେଇ ପାରିବା। ଏଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ ଜାଗରୂକତା, ତନ୍ମୟତା ଓ ପ୍ରସନ୍ନତାର ସହିତ କରିବାର ଅଭ୍ୟାସ କରିବା ଦରକାର। ଧ୍ୟାନ ଦ୍ୱାରା ବିଚାରକୁ ସଞ୍ଚୟ କରିବାର ଏବଂ ଅନୁପଯୁକ୍ତ ଦିଗରୁ ମନ ମସ୍ତିଷ୍କକୁ ହଟାଇ ଜୀବନୋପଯୋଗୀ ଦିଗରେ ନିୟୋଜିତ କରିବାର କ୍ଷମତା ଉତ୍ପନ୍ନ ହୁଏ। ମସ୍ତିଷ୍କର ଏକ ଅଦ୍ଭୁତ ସଂସାର ଲୁଚି ରହିଛି, କିନ୍ତୁ ଏହାକୁ ଯନ୍ତ୍ର ଦ୍ୱାରା ନୁହେଁ, ଧ୍ୟାନ ସାଧନା ଦ୍ୱାରା ହିଁ ଦେଖାଯାଇପାରିବ। ଯଦି ଏହାର କ୍ଷମତାକୁ ଏକାଗ୍ର ଏବଂ ବିକଶିତ କରାଯାଇପାରିବ, ତେବେ ସାଧାରଣ ସ୍ତରର ବୋଲି ଧରାଯାଉଥିବା ମସ୍ତିଷ୍କ ମଧ୍ୟ ପ୍ରଖର ହୋଇପାରେ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରେ। ଅଖଣ୍ଡ ଜ୍ୟୋତି, 2017 ମସିହା ଡିସେମ୍ବର ମାସ, ପୃଷ୍ଠା 40। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।